ଓଡ଼ିଶାରେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ରାଜଯୋଗିନୀ ବ୍ରହ୍ମାକୁମାରୀ ଡକ୍ଟର କମଳେଶ ଦିଦିଙ୍କର ଦେହାନ୍ତ ହୋଇଛି। ୭୮ ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କଟକ ଝାଞ୍ଜିରି ମଙ୍ଗଳାସ୍ଥିତ ବ୍ରହ୍ମାକୁମାରୀ ଆଶ୍ରମରେ ସେ ଦେହତ୍ୟାଗ କରିଛନ୍ତି। ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ଡକ୍ଟର କମଳେଶ ଦିଦି ଉତ୍ତରପ୍ରଦେଶରୁ ଆସି 1973 ମସିହାରେ କଟକର ତଳ ତେଲେଙ୍ଗା ବଜାର ଏକ ଛୋଟିଆ ଭଡ଼ାଘରୁ ବ୍ରହ୍ମାକୁମାରୀ ଈଶ୍ୱରୀୟ ସେବା ଆରମ୍ଭ କରିଥିଲେ।
कहा, दीदी इतने सब प्यारे रतन बैठे, आप सबको प्यार करो। मैं सामने थी, मुझे भी बहुत ऐसे पुचकार करके किया। पर उसके बाद हम थोड़ा आगे आ गए तो दीदी सुबह तो बोले थे, फिर उसी समय 3 बार बोला, बाबा मुझे ले जाओ, बाबा मुझे ले जाओ, बाबा मुझे ले जाओ। तो आत्मा पंछी उड़ गई।